ସାଙ୍ଗମାନେ, ଆଜି ଯେଉଁ ଭାରତରେ ଆମେ ରହୁଛୁ ସେ ବହୁତ ଆଧୁନିକ ଆଉ ବିକଶିତ ଅଛି, ଯିଏ ଚନ୍ଦ୍ରୟାନ 3 ଭଳି ମିଶନ କରିବା ସହିତ ଚନ୍ଦ୍ରରେ ବିଜୟ ପ୍ରାପ୍ତ କରିବା ସହ ନିଜ ସଫଳତା ଯୋଗୁଁ ଦେଶ ବିଦେଶରେ ଚର୍ଚ୍ଚାର ମାଧ୍ୟମ ବନିଛି। ଏଠିକାର ଲୋକମାନେ ଜିନ୍ସ, ଟି ସାର୍ଟ ଭଳି କ୍ୟାଜୁଆଲ କପଡ଼ା ପିନ୍ଧିକି ବୁଲନ୍ତି, ଆଉ ଯାହା କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ବସିଛି ବା ବିସ୍ତାରିତ ହୋଇଛି। କ'ଣ ଆମେ ଏହାକୁ ଅଖଣ୍ଡ ଭାରତ କହିପାରିବା? ବିଲକୁଲ ନୁହେଁ। କାହିଁକି ନା ଗୋଟିଏ ସମୟ ଏପରି ଥିଲା, ଆଫଗାନିସ୍ତାନରୁ ମାୟାମାର ପର୍ଯ୍ୟନ୍ତ ଏସିଆର ସବୁଠାରୁ ବଡ଼ ଭାଗ କେବଳ ଭାରତ ହିଁ ଭାରତ ଉପସ୍ଥିତ ଥିଲା। ସେ ସମୟର ଲୋକଙ୍କ ରହିବା, ଖାଇବା, କଥା କହିବା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ଭାରତରେ କେବଳ 17 କୋଟି ଲୋକ ରହୁଥିଲେ। ସେମାନଙ୍କ ମଧ୍ୟରୁ 10% ପୁରୁଷ ଆଉ 1% ମହିଳା କେବଳ ଶିକ୍ଷିତ ଥିଲେ। ବୋଧେ ଏହି କାରଣରୁ ବହୁ ଦୂରରୁ, ମାନେ ୟୁରୋପରୁ ଆସିଥିବା ଇଂରେଜ ଆମ ଉପରେ ଶାସନ କରିଥିଲେ। କିନ୍ତୁ ଆପଣ କେବେ ଭାବିଛନ୍ତି, ସେହି ସମୟରେ ଭାରତୀୟମାନଙ୍କର ଜୀବନଶୈଳୀ କେମିତି ଥିଲା ଆଉ ସେମାନେ କିପରି ରହୁଥିଲେ ବା ଚଳୁଥିଲେ? ଯଦି ହଁ, ଆଜିର ଏହି ଖାସ୍ ଭିଡ଼ିଓରେ ଆପଣଙ୍କୁ 1800ର ସେହି ଅଖଣ୍ଡ ଭାରତର ଝଲକ ଦେଖିବାକୁ ଚାହୁଁଛନ୍ତି ତ ପୁରା ଭିଡ଼ିଓକୁ ନିଶ୍ଚୟ ଦେଖିବେ। ସାମ୍ରାଜ୍ୟ ଏବଂ ଆଧିପତ୍ୟ। ସାଙ୍ଗମାନେ, ପ୍ରାୟ 1800 ପାଖାପାଖି 200 ବର୍ଷ ପୂର୍ବରୁ, ମାନେ 1600 ଶତାବ୍ଦୀର ଆରମ୍ଭରୁ ହିଁ ଇଂରେଜମାନେ ଭାରତରେ ପ୍ରବେଶ କରିଥିଲେ। ପ୍ରଥମେ ସେମାନେ କେବଳ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ଭାରତ ଭୂମିରେ ପାଦ ରଖିଥିବା ସବୁଠାରୁ ପ୍ରଥମ ଇଂରେଜ ଟ୍ରୁଲିର କ୍ୟାପ୍ଟେନ୍ ୱିଲିୟମ ହକିନ୍ସ, ଯିଏ 24 ଅଗଷ୍ଟ 1608ର ଦିନ ସୁରତର ବନ୍ଦରଗାରେ ହିଁ ପ୍ରଥମ କରି ପାଦ ରଖିଥିଲେ। ଆଉ କିଛି ହିଁ ସମୟରେ ତାଙ୍କୁ ଅନୁମାନ ଲାଗିଯାଇଥିଲା ଯେ ସେ କୂଟନୀତି ସାହାରାରେ ଭାରତକୁ ନିଜ ଅଧୀନରେ କରିପାରିବେ। 1631ରେ ଯେତେବେଳେ ଶାହଜାହାଁ ତାଜମହଲ ବନାଉଥିଲେ, ଠିକ୍ ସେହି ସମୟରେ ହିଁ ଇଂରେଜମାନେ କିପରି ଭାବେ ଭାରତରେ ନିଜର ଅସ୍ତିତ୍ୱକୁ ସ୍ଥାପନ କରିବାର ମାଧ୍ୟମ ବା ସୁଯୋଗ ଖୋଜୁଥିଲେ। ସେ ସମୟରେ କିଛି ଛୋଟ ବଡ଼ ରାଜାମାନଙ୍କ ବ୍ୟତୀତ ଦୁଇ ବଡ଼ ସାମ୍ରାଜ୍ୟର ଆଧିପତ୍ୟ ଚାଲୁଥିଲା, ଯାହା ମଧ୍ୟରୁ ପ୍ରଥମ ଥିଲା ଆଉରଙ୍ଗଜେବଙ୍କର ମୁଗଲ ସାମ୍ରାଜ୍ୟ ଏବଂ ଦ୍ୱିତୀୟ ଥିଲା ମରାଠା ସାମ୍ରାଜ୍ୟ। ଏହି ଦୁଇ ସାମ୍ରାଜ୍ୟ ଏତେ ଅଧିକ ଶକ୍ତିଶାଳୀ ଥିଲେ ଯେ କୌଣସି ଇଂରେଜ ଏମାନଙ୍କୁ ପରାସ୍ତ କରିପାରିନଥାନ୍ତେ ଯେପରି। କିନ୍ତୁ ଏହି ଦୁଇ ସାମ୍ରାଜ୍ୟ ଏମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ଥିଲା ଏହି ଦୁଇ ସାମ୍ରାଜ୍ୟର ପରସ୍ପର ମଧ୍ୟରେ ଥିବା ଶତ୍ରୁତା, ଆଉ ଏହାର ସୁଯୋଗ ଉଠାଉଥିଲେ ଇଂରେଜମାନେ। ଇଂରେଜ ମଧ୍ୟ ନିଜ କୂଟନୀତିର ଆରମ୍ଭ କରିବା ସହିତ ଏହି ଦୁଇ ସାମ୍ରାଜ୍ୟ ମଧ୍ୟରେ ଫାଟ ସୃଷ୍ଟି କରାଇବାର ବହୁତ ଚେଷ୍ଟା କରୁଥିଲେ, ଏହା ଫଳରେ ସେମାନେ ଭିତରେ ବାଜି ମାରିପାରିବେ ବୋଲି। ପ୍ରାୟ 100 ବର୍ଷ ପର୍ଯ୍ୟନ୍ତ ପ୍ରୟାସ କରି ଭାରତକୁ ପାଇବାର ସ୍ୱପ୍ନ ସଫଳ ହେବାକୁ ଲାଗିଲା, ଆଉ ଦେଶର ଅନେକ ଅଞ୍ଚଳରେ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଶାସନର ଆରମ୍ଭ ହୋଇସାରିଥିଲା ମଧ୍ୟ। ଏହି ପ୍ରକାରରେ 1800ର ସମୟ ଆସୁ ଆସୁ ଇଂରେଜମାନେ ଭାରତର ରାଜନୀତିରେ ନିଜର ପକ୍ଷକୁ ସୁଦୃଢ଼ କରିସାରିଥିଲେ। ଏହା ମଧ୍ୟରେ ମୋଗଲ ସାମ୍ରାଜ୍ୟ ପତନାମୁଖୀ ହେଉଥିଲା, ଆଉ ମରାଠା ସାମ୍ରାଜ୍ୟର କେତେ ଅଞ୍ଚଳ ଉପରେ ଇଂରେଜମାନେ ନିଜର ଅଧିକାର ସାବ୍ୟସ୍ତ କରିନେଇଥିଲେ। ଇଏ ଥିଲା ସତ୍ତାର କଥା। ଚାଲନ୍ତୁ ଜାଣିବା ସେ ସମୟରେ ଭାରତୀୟଙ୍କ ଖାଇବା, ପିଇବା, ରହିବା ଆଉ ପିନ୍ଧିବା କିପରି ଥିଲା। କପଡ଼ା ପିନ୍ଧିବା ଶୈଳୀ। ଆଜିର ଆଧୁନିକ ଭାରତର କପଡ଼ା ପିନ୍ଧିବା ଶୈଳୀରେ ପଶ୍ଚିମ ସଭ୍ୟତାର, ମାନେ ୱେଷ୍ଟର୍ଣ୍ଣ କଲଚରର ପ୍ରଭାବ ପଡ଼ୁଛି। ଆଉ ଆପଣଙ୍କୁ ସବୁଆଡ଼େ ଲୋକମାନେ jeans, T shirt, top, suit ପିନ୍ଧିବାର ଦେଖାଯାଉଥିବେ, କିନ୍ତୁ ସେ ସମୟରେ ଭାରତୀୟ ନିଜର ଦେଶୀ କପଡ଼ା ପିନ୍ଧୁଥିଲେ, ଯାହା ମଧ୍ୟରୁ ପୁରୁଷ ଧୋତି ଗାମୁଛା ପିନ୍ଧୁଥିଲେ ଆଉ ମହିଳାମାନେ ଶାଢ଼ୀ ପିନ୍ଧୁଥିଲେ, ଆଉ ଛୋଟ ଛୁଆ ପ୍ରାୟ ନିକର ପିନ୍ଧୁଥିଲେ। ଆଉ କିଛି ପୁରୁଷମାନେ ବି ଧୋତି କୁର୍ତ୍ତା ବି ପିନ୍ଧୁଥିଲେ। ଆଉ କିଛି ବଡ଼ ଜମିଦାର ଇଂରେଜମାନଙ୍କ ଭଳି ପୋଷାକ ପରିଧାନ କରୁଥିଲେ, ଯେପରି ଜିନ୍ସ ଆଉ ସାର୍ଟ ପିନ୍ଧୁଥିଲେ। ସ୍କ୍ରିନରେ ଚାଲୁଥିବା ସେ ସମୟର ଫଟୋରେ ଆପଣମାନେ ଦେଖିପାରୁଥିବେ ଯେ ସେ ସମୟର ଭାରତୀୟମାନଙ୍କୁ ତାଙ୍କ ସ୍ୱଦେଶୀ ବସ୍ତ୍ର ପିନ୍ଧିଥିବାର। ଆଜି ପର୍ଯ୍ୟନ୍ତ ବି ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ରହୁଥିବା କିଛି ବୟସ୍କ ସେ ସମୟର ସାଧା ପୋଷାକ ଆଜି ବି ପିନ୍ଧନ୍ତି। ରହିବା ଏବଂ କାମଧନ୍ଦା। ପ୍ରାୟତଃ 1800ର ପାଖାପାଖି ଭାରତରେ ଟେକ୍ନୋଲୋଜିର କୌଣସି ଅସ୍ତିତ୍ୱ ନଥିଲା, କିନ୍ତୁ ସବୁ ଭାରତୀୟଙ୍କ ଜୀବନ ସୁଖ ଏବଂ ଶାନ୍ତିରେ ଭରିକି ଥିଲା। ନଡ଼ା ଘାସ କୁଟା ମାଟିରେ ବନିଥିବା ଘର କଞ୍ଚା ଥିଲା, କିନ୍ତୁ ଲୋକ ବହୁତ ସଚୋଟ ଥିଲେ। ଯିବା ଆସିବା ପାଇଁ କେବଳ ବଳଦ ଗାଡ଼ି ଥିଲା, କିନ୍ତୁ ଲୋକଙ୍କ ଶରୀରରେ ବହୁତ ଫୁର୍ତ୍ତି ଥିଲା। ଜୀବନକୁ ଆରାମଦାୟକ ବନାଇବା ଜିନିଷ ପଛେ କମ୍ ଥିଲା, କିନ୍ତୁ ସମସ୍ତଙ୍କ ଭିତରେ ଭାଇଚାରା ଭାବନା ଥିଲା। ଭଲେ ହିଁ ଜମି ଛୋଟ ହେଉ ବା ବଡ଼, ଅଧିକାଂଶ ଲୋକମାନେ ଚାଷ କରିବା ପସନ୍ଦ କରୁଥିଲେ। ଆଉ ସେ ସମୟରେ ମିଲ୍, କଟନ ବା ତୁଳା, ଅଫିମ, ଗହମ, ଧାନର ଚାଷ ହିଁ ହେଉଥିଲା, ଯାହାକୁ ଚାଷୀମାନଙ୍କଠୁ କିଣି ଇଂରେଜମାନେ ଗ୍ଲୋବାଲ ମାର୍କେଟରେ ଭଲ ଦାମରେ ବିକି ଦେଉଥିଲେ। କ୍ଷତି ସହିତ ମଧ୍ୟ କୃଷକ ପଶୁପାଳନ କରୁଥିଲେ, ଆଉ ଯେଉଁ ଲୋକ ଚାଷ କରୁନଥିଲେ ସେମାନେ ଇଂରେଜମାନଙ୍କ କାରଖାନାରେ କାମ କରୁଥିଲେ। ସନ୍ଧ୍ୟା ହେଲା ପରେ ସବୁ ଲୋକ ନିଜର ଘରକୁ ଆସି ଭଗବାନଙ୍କ ନାମ ସହ ଭଜନ କୀର୍ତ୍ତନ ସତ୍ସଙ୍ଗ କରୁଥିଲେ। ଏହା ପାଇଁ ଘରମାନଙ୍କରେ ଦୀପ ଜଳାଯାଉଥିଲା, କାହିଁକିନା ସେ ସମୟରେ ଭାରତରେ ଲାଇଟ୍ର ସୁବିଧା ନଥିଲା। ସେଥିପାଇଁ ଲୋକମାନେ ରାତିରେ ଜଲ୍ଦି ଶୋଇଯାଉଥିଲେ ଆଉ ସକାଳୁ ଜଲ୍ଦି ଉଠି ନିଜ କାମରେ ଚାଲିଯାଉଥିଲେ। ସେ ସମୟରେ ବୃଦ୍ଧ ବ୍ୟକ୍ତିମାନଙ୍କୁ ବହୁତ ମାନ ସମ୍ମାନ ଦିଆଯାଉଥିଲା, ଆଉ ଘରରୁ ନେଇକି ଗାଁରେ ଯାହା ହେଉଥିଲା ତାଙ୍କୁ ପଚାରି କାର୍ଯ୍ୟକାରୀ ହେଉଥିଲା। ସେ ସମୟରେ ମଧ୍ୟ ଜାତିବାଦର ଭେଦଭାବ ହେଉଥିଲା, ଆଉ କେଉଁଠି ନା କେଉଁଠି ଇଂରେଜମାନେ ହିଁ ଡିଭାଇଡ଼ ଆଣ୍ଡ ରୁଲ୍ ମାନେ ବିଭାଜନ ନୀତି ନିୟମକୁ ଆପଣାଇ ଭାରତୀୟମାନଙ୍କ ଏକତାକୁ ଭଙ୍ଗ କରିବା ପାଇଁ ହିଁ ଜାତିବାଦକୁ ବଢ଼ାବା ଦେଇଥିଲେ। ସେ ସମୟରେ ଲୋକମାନେ ତାଙ୍କ ଜାତି ହିସାବରେ କାମ କରୁଥିଲେ, ଯେପରି ଧୋବି କପଡ଼ା ଧୋଉଥିଲା, କୁମ୍ଭାର ମାଟିର ବାସନ ବନାଉଥିଲା, ଆଉ ବାରିକ ଚୁଟି କାଟୁଥିଲା। ଏହି ପ୍ରକାରରେ ତାଙ୍କ ପିଢ଼ି ପରେ ପିଢ଼ି ଏହି କାମ କରୁଥିଲେ। ଏହି ପ୍ରକାରରେ ଲୋକମାନେ କାମଧନ୍ଦା କରୁଥିଲେ। ଜନସଂଖ୍ୟା। ଯେଉଁଠି ଆଜି ଆପଣଙ୍କ ସବୁଆଡ଼େ ଭିଡ଼ଭାଡ଼ ଦେଖିବାକୁ ମିଳୁଥିବ, କିନ୍ତୁ ସେ ସମୟରେ ଏମିତି କିଛି ବି ନଥିଲା। କେବଳ ଲୋକାଲ ମାର୍କେଟକୁ ଛାଡ଼ିଦେଲେ କେଉଁ ଜାଗାରେ ବି ଭିଡ଼ଭାଡ଼ ହେଉନଥିଲା, କାହିଁକିନା ସେ ସମୟରେ ପୁରା ଭାରତରେ କେବଳ 17 କୋଟି ଲୋକ ରହୁଥିଲେ। ଏହି ସମଗ୍ର ମାନେ ଅଖଣ୍ଡ ଭାରତ, ଯାହା ପାକିସ୍ତାନ, ବାଂଲାଦେଶ, ବର୍ମା ଆଉ ଆଫଗାନିସ୍ତାନକୁ ନେଇ ବନିଥିଲା। ଏହି କାରଣରୁ ଭାରତ ଅସଂଖ୍ୟ ଜଙ୍ଗଲୀ ଜୀବଜନ୍ତୁଙ୍କ ଘର ଥିଲା, ଆଉ ମଣିଷଙ୍କୁ ଏହି ଜଙ୍ଗଲୀ ଜୀବଜନ୍ତୁଙ୍କ ଡର ସତଉଥିଲା। ରାତିରେ ଶୋଇବା ପୂର୍ବରୁ ଘର ବାହାରେ ନିଆଁ ବା ମଶାଲ ଜଳେଇ ଦେଉଥିଲେ। ଫଳରେ ରାତିର ଅନ୍ଧାରରେ କୌଣସି ଜଙ୍ଗଲୀ ଜୀବଜନ୍ତୁ ତାଙ୍କ ଉପରେ ଆକ୍ରମଣ କରିପାରିବେ ନାହିଁ। କିନ୍ତୁ ଜଙ୍ଗଲରେ ଥିବାର ସବୁଠାରୁ ବଡ଼ ଲାଭ ଥିଲା ଯେ ସମଗ୍ର ଭାରତରେ ପ୍ରଦୂଷଣର କୌଣସି ଚିହ୍ନ ନଥିଲା। ଉପାଦାନକ୍ଷମ ଭୂମି ବେଶୀ ଥିବା କାରଣରୁ ଲୋକମାନେ ପୋଷକ ତତ୍ତ୍ୱରେ ଭରିଥିବା ଖାଦ୍ୟ ଖାଉଥିଲେ। ଯେପରିକି ଆଜିକାଲି ଫଳ ଏବଂ ପନିପରିବାରେ ଯେପରି କେମିକାଲ ମିଶୁଛି। ସେ ସମୟର ସଡ଼କ ଭଲେ କଚା ଥିଲା, କିନ୍ତୁ ଲୋକଙ୍କ ଜୀବନ ଭଲ ଥିଲା। ସେ ସମୟର ଭାରତୀୟଙ୍କ ବୟସ ବେଶୀ ଥିଲା। ରୋଗ ବୈରାଗ୍ୟ। ଆଜିର ସମୟରେ ଯେଉଁ ରୋଗ ବେମାରୀ ସାଧାରଣ ହୋଇସାରିଲାଣି, କିନ୍ତୁ ସେ ସମୟରେ ତାକୁ ମହାମାରୀ କୁହାଯାଉଥିଲା। କାହିଁକି ନା ସେ ସମୟ ଏପରି ଥିଲା, ଭାରତରେ ବିଦେଶୀ ଔଷଧ ମିଳିବାର ସୁବିଧା ନଥିଲା ଏବଂ ଦେଶୀ ଔଷଧ ବିଷୟରେ ଲୋକଙ୍କୁ ସଠିକ୍ ସୂଚନା ନଥିଲା। ସେ ସମୟରେ କୋଲେରା ଆଉ ପ୍ଲେଗ ନାମକ ବେମାରୀ ଅଧିକ ବ୍ୟାପୁଥିଲା ଆଉ ଏହି ରୋଗର ଔଷଧ ବି ନଥିଲା, ଯେଉଁ କାରଣରୁ ଲୋକମାନେ ଏହି ରୋଗ ଆଗରେ ଅସହାୟ ଅନୁଭବ କରୁଥିଲେ। ଅର୍ଥାଭାବ। ସେ ସମୟରେ ଭାରତୀୟମାନଙ୍କ ଆବଶ୍ୟକତା କମ୍ ଥିଲା, କିନ୍ତୁ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମଦାନୀ ବି ମଧ୍ୟ ବହୁତ କମ୍ ଥିଲା। ଗୋଟିଏ ଦିଗରେ ଜମିଦାରମାନେ ଚାଷୀଙ୍କୁ କରଜ ଦେଇ ତା ବଦଳରେ ଅଧିକ ସୁଧ ଆଦାୟ କରି ସେମାନଙ୍କୁ ଶୋଷଣ କରୁଥିଲେ, ସେହିଭଳି ଅନ୍ୟ ଆଡ଼େ ଚାଷୀମାନେ ବନ୍ୟା ଆଉ ମରୁଡ଼ିର ସମସ୍ୟାର ସାମ୍ନା କରୁଥିଲେ। ଆଉ ଇଂରେଜଙ୍କ ଦ୍ୱାରା ଲଗାଯାଇଥିବା ଲଗାନ ଚାଷୀଙ୍କ କମରକୁ ଭାଙ୍ଗି ଦେଉଥିଲା। ହଁ, କିଛି ଜମିଦାର ଆଉ ବ୍ୟାପାରୀ ବହୁତ ବଡ଼ ଲୋକ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରାୟ ଇଂରେଜଙ୍କ ସହିତ ହାତ ମିଳାଇ ନିଜ ଦେଶ ଲୋକଙ୍କୁ ହିଁ ଲୁଟିବା ସହ ହଇରାଣ ମଧ୍ୟ କରୁଥିଲେ। ଗାଁର ବ୍ୟବସାୟ। ସେ ସମୟରେ ଭାରତର ଗାଁମାନଙ୍କରେ ବାଟା ବ୍ୟବସ୍ଥା ଚାଲୁଥିଲା, ମାନେ ଜିନିଷ ବଦଳରେ ଜିନିଷ ଦେବା। ଯେମିତିକି 1 କେଜି ଧାନ ବଦଳରେ 4 କିଲୋ ଚିନି, ପୁରା ମାସକ ଯାକ ଶସ୍ୟ ବଦଳରେ ପୁରା ମାସକ ଯାକର ପନିପରିବା, କିମ୍ବା 5 କିଲୋ ଗହମ ବଦଳରେ 5 କିଲୋ ଧାନ। ଏହି ପ୍ରକାରର ବେପାର କରି ଲୋକ ତାଙ୍କର ଆବଶ୍ୟକତା ପୂରଣ କରୁଥିଲେ ଆଉ ପଇସା କାରବାର ପ୍ରାୟତଃ କମ୍ ଥିଲା। ମିଶାମିଶି ଭାବେ କହିଲେ, ଭାରତରେ କିଛି ଜିନିଷ ଭଲ ଥିଲା ଆଉ କିଛି ବହୁତ ଖରାପ। କେଉଁଠି ଲୋକ ବହୁତ ଖୁସି ଥିଲେ ଏବଂ କେଉଁଠି ବହୁତ ଦୁଃଖୀ। ଭାରତ ହେଉ ବା ଦୁନିଆର ଯେଉଁ ଦେଶ, ସନ୍ତୁଳତା ବନାଇ ରହୁଥିଲେ। ସେ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରକୃତିର ଏହି ନିୟମ ଚାଲି ଆସୁଛି। ଦୃଷ୍ଟି ଦେବାର କଥା ଇଏ ଯେ 1800 ଶତାବ୍ଦୀରେ ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ରୂର ଇଂରେଜ ଯଦି ଭାରତ ଉପରେ ଶାସନ କରିନଥାନ୍ତେ, ତେବେ ଭାରତୀୟଙ୍କ ଜୀବନ ସୁଖ ସମୃଦ୍ଧିରେ ଭରପୁର ହୋଇଥାନ୍ତା। ଲୋକମାନେ ଗୁଲାମୀର ବୋଝ ତଳେ ଦବି ହୋଇନଥାନ୍ତେ। ସାଙ୍ଗମାନେ, ଯାହା ବିତି ଯାଇଛି ତାକୁ ଆମେ ବଦଳାଇ ତ ପାରିବା ନାହିଁ, କିନ୍ତୁ ନିଜ ଭବିଷ୍ୟତକୁ ଉତ୍କୃଷ୍ଟ ନିଶ୍ଚୟ କରିପାରିବା। ଆଉ ଏହି ଦିଗରେ ଆଜିର ଭାରତୀୟ ତୀବ୍ର ଗତିରେ ବଢ଼ୁଛନ୍ତି। ତଥାପି ଆପଣ ଆପଣଙ୍କ ଘରର ବଡ଼ ବଡ଼ିଆ ବା ବୟସ୍କଙ୍କ ପାଖରେ ବସିକି ତାଙ୍କ ପିଲାଦିନ କଥା ପଚାରିଲେ ସେ ଏହା ହିଁ କହିବେ, ସେ ଦିନ ବି କି ଦିନ ଥିଲା।